ଆୟାନଶୁ ବହୁତ ଦିନ ପରେ ପ୍ରଥମ ଥର ପାଇଁ ଆସିଛି ତା ମା ଗାଁକୁ, ତା ମା ନୁହଁ, ବାପାର ଗାଁକୁ। ତାର ଏଠି ସାନ ଖୁଡ଼ି, ଖୁଡ଼ି ନୁହଁ, ସେ ସାନ ଆଈ ରୋଷେଇ ଘର ହବ ହେଉଛି। ଆଉ ଏଠି କେତେ ଦିନ ପରେ, ଦୀର୍ଘ 7 ମାସ ପରେ ଆସିଛି ଗାଁକୁ। ଗାଁରେ ଏଠି ଚାଉଳ ଲୋଡ଼ ହେଇଛି। ଗାଁର ପରିବେଶ। ରାତି 10ଟା ହେଇଗଲାଣି, ଆମେ ପହଞ୍ଚିଲୁ। ଚାଲ, ଏଠି ଆମର ଆଉ ଗୋଟେ ଖୁଡ଼ି, ଆଉ ଗୋଟେ ଉଗ୍ରଚଣ୍ଡୀ କ'ଣ ଗୋଟେ କରୁଛି ଦେଖିବା। ଏ ଦେଖ, ସିଏ ଗୋଟେ ଆଳୁ ଭାଜୁଛି। ମୁଁ ଖାଉଛି, ଖାଇ ବୋଲି ଆଳୁ ଭଜା ହେଇଛି। କେତେ ତେଲ ପଡ଼ିଛି। ପଡ଼ିନି, ଏ ପାଣିରେ ହେଇଛି। ଦେଖ, ସେ କରୁଛି, ରୁଟି ବେଲା ହବ। ଆମର ଆୟାନଶୁ ଏତେ ଦିନ ପରେ ଆସିଛି। ଆୟାନଶୁ, ତୁ ଗାଁକୁ ଆସିଛୁ? ବାପାଙ୍କ ଗାଁକୁ ଆସିଛୁ? ଆସିଛୁ, ଆଇଛୁ। ହଁ, କ'ଣ ଦେଖୁଛି ବୁଲି ବୁଲିକି? ସେ ଦେଖୁଛି ସବୁ ବୁଲି ବୁଲିକି। ସେ ଭାରି ଖୁସି ଅଛି। ବାଇକ୍ରେ ଆସିଛି 70 କିଲୋମିଟର ଦୂରରୁ, କଟକରୁ ଜଗତସିଂହପୁର ବୋରିକିନା ଗାଁକୁ। ବଡ଼ ରୋଡଙ୍ଗ, ବଡ଼ ରୋଡଙ୍ଗ, ତମ ଗାଁ ନାଁ ହେଲା ବଡ଼ ରୋଡଙ୍ଗ। ଚୋରଣୀ ଚାକରାଣୀ ଅଛି, ତାଙ୍କ ଘର କାମ କରୁଛି। ସିଏ ତାର ସବୁ ମାନେ ଛେଳି, କାଲି ସକାଳୁ ଦେଖି କେମିତି ଛେଳି ଚରେଇବ, ଗାଈ ଚରେଇବ। ଦେଖ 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 ଦେଖ, ସିଏ କେମିତି କରୁଛି। ଆଳୁ କୁଚୁ କୁଚୁ, ସମସ୍ତେ ଆଳୁ କାଟି ଚାଲିଛନ୍ତି। ଇଏ ହେଲା ଆମ ଗାଁର ସବୁଠୁ ଡେଞ୍ଜରସ୍ ପିଲାଟେ। ସବୁ କାମ ତମେ ଯଦି କହିବ ଷଣ୍ଢକୁ ଯଦି ଚରେଇବା ପାଇଁ, ସେ ଷଣ୍ଢକୁ ନେଇ ବି ଚରେଇଦେବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଏଇଠି ବସି ପାଠ ପଢ଼ୁଛି, ତାକୁ କିଛି ଆସେନି। ତାକୁ ଯଦି କହିବ ଭାତ ଗୋଳେଇବାକୁ, ସେ କହିବ ଭାତ କେମିତି ହୁଏ, କିଛି ଆସେନି। ଦେଖ ତା ମୁହଁଟାକୁ, ଦେଖ ଦେଖ, ତା ମୁହଁ ପୁରା ଜବର କିନି ଦେଖ, ଭଲସେ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର, ତା ଭିଡ଼ିଓଟାକୁ ଏତେ ମାତ୍ରା ସେୟାର କର ଯେ ଷଣ୍ଢ ଗତିରେ ପହଞ୍ଚିଯାଉ। ଦୁନିଆର ସବୁଠୁ ବଡ଼ କଖାରୁ ଆମ ଗାଁରେ ହେଇଛି। ସେଟା ପାଚି ଯାଇଛି। ଆୟାନଶୁ ତା ଦେହରେ ଖେଳିବ। ନେ ଆୟାନଶୁ, ଦୁଗୁ, ନେ ନେ ନେ। ସିଏ କହୁଛି ଫ୍ୟାନ୍ଟାକୁ ନେଇଯିବ। ଆଉ ଏଇଠି ଯିଏ ଆଳୁ ଭଜା କରିଥିଲା, ସେ ଆସିକି ଏଇଠି ବେଲିଲାଣି ରୁଟି। ତା କିଛି ଆସେନି। ବାଗେଇକି ଗଳିଯିବ ରେ। ଗଲା ଗଲା ଗଲା। ଆମେ ଆସି ଗୋଟେ ମନ୍ଦିର ପାଖରେ ପହଞ୍ଚିଲୁ। ଏଇଟା କୋଉ ମନ୍ଦିର? ଏଇଟା କୋଉ ମନ୍ଦିର? ଶ୍ରୀରାମ ମହାଦେବ। ଶ୍ରୀରାମ ମହାଦେବ, ଓହୋ, ଗୋସିରା ମହାଦେବ, ମିଷ୍ଟେକ୍। ମନ୍ଦିରଟା ବଢ଼ିଆ ହେଇଛି। ଚାଲ ଭିତରେ ଚାଲ। ଦେଇ ପଇସା ନଉନୁ, ଦୀପ ଆଣିବୁ। 10 ଟଙ୍କାଟା ହିଁ ଅଛି। ହୁଁ, ଏଠି ଗୋଟେ ବଡ଼ ପୋଖରୀଟା ଅଛି। ହ୍ୟାଲୋ, ଆମେ ଆସିକି ଆମ ଗାଁ ପାଖରେ ମନ୍ଦିରରେ ପହଞ୍ଚି ଯାଇଛୁ।
କ'ଣ କରୁଛୁ କିରେ ବିଲରେ? ମୁଗ ଚୋରି। ଆମ ଗାଁର ଗୋଟେ ଛେଳି ଜଗୁଆଳି କେତେ କେତେ ବାଟ ପଳେଇଛି। ଭେଣ୍ଡି କିଆରି ପଶେ, ଭେଣ୍ଡି କିଆରି ଜଗ। କେତେ ବାଟ ପଳେଇଛି ଛେଳି ଜଗିବ ବୋଲି। ଏ କନ୍ଦେଇ।